Odisha Staff Selection Commission JE Civil Main ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ରାଜ୍ୟରେ ସରକାରୀ ଚାକିରିରେ ବ୍ୟାପକ ଦୁର୍ନୀତି ନେଇ ଅଭିଯୋଗ କରିଛି ଦଳ। ମାମଲାରେ ବାହାର ରାଜ୍ୟର ଲୋକ ଗିରଫ ହୋଇଛନ୍ତି, ସେମାନଙ୍କୁ ପ୍ରଶ୍ନପତ୍ର କେମିତି ଗଲା ବୋଲି ପଚାରିଛନ୍ତି ବିଜେପି ରାଜ୍ୟ ମୁଖପାତ୍ର ଅନିଲ ବିଶ୍ୱାଳ। ସେପଟେ ଓଏସ୍ଏସ୍ସିରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ କଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଆଶାୟୀ କେତେଥର ପ୍ରସ୍ତୁତି କରିବେ, କେତେଥର ପରୀକ୍ଷା ଦେବେ? 5T ଅଛି, ହେଲେ ଟ୍ରାନ୍ସପେରେନ୍ସି କାହିଁ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଯିଏ ବି ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେ ଦାବି କରିଛନ୍ତି। ସେପଟେ ବିରୋଧୀଙ୍କର ଅଭିଯୋଗ ନେଇ ଜବାବ ରଖିଛି ବିଜେଡି।
ଏଇ ଯୋଉ ଦଲାଲ ମାନେ ବିହାର ଆନ୍ଧ୍ରର ଦଲାଲ ଏଠି ସକ୍ରିୟ ହୋଇଛନ୍ତି, ଏମାନଙ୍କ ପାଖକୁ କୋଶ୍ଚିନ୍ ଗଲା କେମିତି? ଆଜି ଯିଏ ଓଡ଼ିଶା ଷ୍ଟାଫ ସିଲେକ୍ସନର ମୁଖ୍ୟ ଅଛନ୍ତି, ସେ ଜଣେ ପୂର୍ବତନ ପୋଲିସ ଡିଜି। ସିଏ କଣ ଜାଣିନାହାନ୍ତି ଯେ ମୋଡ ଅଫ ଅପରେଣ୍ଡି, ଯେତେବେଳେ ଗୋଟେ ଅଭିଯୋଗ ଆସେ ସେ ଅଭିଯୋଗ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଏ, କେମିତି ନିଆଯାଏ, କଣ ଜାଣିନାହାନ୍ତି? ଏଇ ଯୋଉ ପୁରା ରାକେଟ ଚାଲୁଛି, କଣ ଏ ଦଲାଲ ମାନେ ରାକେଟ ଚଲାଉଛନ୍ତି? ଏଥିରେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର କାହାର କିଛି ଭୁଲ ନାହିଁ। ତେଣୁ କହିବାର କଥା ହଉଛି ଯୋଉ ଓପିଏସସି ହଉ, ଓଡ଼ିଶା ଷ୍ଟାଫ ସିଲେକ୍ସନ ହଉ, ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ ହଉ, ଏ ରିକ୍ରୁଟମେଣ୍ଟ ସ୍କାମରେ ସରକାରର ଭୂମିକା କଣ ଅଛି? ଏ ସବୁ ଆସୁଛି ଡିଏ ଡିପାର୍ଟମେଣ୍ଟ ଅଣ୍ଡରରେ। ୟାର ଇନଭେଷ୍ଟିଗେସନ ଗୋଟେ ଏସ୍ଆଇଟି ଦ୍ୱାରା କରାଯାଉ। ଆଉ ଏ କୋଶ୍ଚିନ୍ ପେପର କେଉଁଭଳି ଭାବରେ ଲିକ୍ ହେଲା, କୋଶ୍ଚିନ୍ କିଏ ପ୍ରସ୍ତୁତ କରୁଥିଲା, କୋଉ ପ୍ରାଇଭେଟ ଏଜେନ୍ସିକୁ ଦିଆଯାଇଥିଲା କୋଶ୍ଚିନ୍ ପ୍ରସ୍ତୁତର ଦାୟିତ୍ୱ, କାହାକୁ ଦିଆଯାଇଥିଲା ପ୍ରିଣ୍ଟିଂର ଦାୟିତ୍ୱ, ଏବଂ ଏ ପୁରା ଘଟଣାରେ ଓଡ଼ିଶା ଷ୍ଟାଫ ସିଲେକ୍ସନର ଯୋଉ ଯୋଉ ବଡ ବଡିଆ ଅଧିକାରୀ ଅଛନ୍ତି ତାଙ୍କୁ ଇନଭେଷ୍ଟିଗେସନ ପ୍ରୋସେସରେ ଅଣାଯିବା ଦରକାର।
ଏ ଭିତରେ କେତେ ବଡ଼ ବଡ଼ ମୁଣ୍ଡ ଅଛନ୍ତି ମୁଁ ତ ବୁଝିପାରୁନାହିଁ। ଯଦି ସମସ୍ତେ ଏପ୍ରିହେଣ୍ଡ କରୁଛନ୍ତି, କିଏ ଗୋଟେ ତ ରହିଛି, ନହେଲେ କୋଶ୍ଚିନ୍ ପେପର ଲିକ୍ କାହିଁକି ହେଉଛି? ଲିକ୍ ହେବ କାହିଁକି? ଯଦି ହେଲା ସେ ଲୋକକୁ ଧରିକି ତାକୁ ଉଚିତ ଶାସ୍ତି କାହିଁକି ସରକାର ଦେଉନାହାନ୍ତି? 5T ତ ଅଛି ଏଠି, ଗୋଟେ ଟ୍ରାନ୍ସପେରେନ୍ସି ଦେଖିକିରି ଏସବୁ ଜିନିଷ ସେଟରାଇଟ୍ କାହିଁକି କରୁନାହାନ୍ତି? ଟ୍ରାନ୍ସପେରେନ୍ସି ତ ଦେଖାଉନାହାନ୍ତି କେଉଁ ଜାଗାରେ, କେବଳ ଖାଲି ମାନେ ଭାଷଣ ଦ୍ୱାରା ଏବଂ କଥା ଦ୍ୱାରା ଖାଲି କହିଯାଉଛନ୍ତି, ଯେଉଁଥି ଦ୍ୱାରା ସାରା ଓଡ଼ିଶାର ଗରିବ ଲୋକମାନେ, ଗରିବ ପିଲାମାନେ, ଗରିବ ଛାତ୍ରଛାତ୍ରୀମାନେ ଯେଉଁମାନେ ଏତେ କଷ୍ଟରେ ପ୍ରିପେୟାର କରିକି ଆସିକିରି ଏତେ ଦୂର ପରୀକ୍ଷା ଦେବା ପାଇଁ ଆସୁଛନ୍ତି, ପୁଣି ହତାଶ ହେଇକିରି ଫେରିକି ଯାଉଛନ୍ତି। ସେମାନଙ୍କର ଭବିଷ୍ୟତ ସାଙ୍ଗେ ସାଙ୍ଗେ ଓଡ଼ିଶା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳିବାର ବନ୍ଦ କରନ୍ତୁ ସରକାର।
ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଜବ୍ ଉପରେ କିମ୍ବା କୌଣସି ଇସ୍ୟୁ ଉପରେ କହିବା ଶୈତାନର ବେଦପାଠ ପରି। ସେ ଆଜି ପର୍ଯ୍ୟନ୍ତ ଉତ୍ତର ଦେଇପାରିଛନ୍ତି ଅନେକ ଜିନିଷ ଯୋଉଟା ହେଇଛି ତାଙ୍କର ଶାସିତ ଯୋଉ ରାଜ୍ୟରେ। ଆଜି ଏଠି ବସିକିରି କାହା ଉପରେ କହୁଛନ୍ତି ନା ଗୋଟେ ଜବ୍ ଫ୍ରଡ ସ୍କାମ ଯାହା ଉପରେ ଇନକ୍ୱାରି କରିଲା ରାଜ୍ୟ ସରକାରଙ୍କର ଏଜେନ୍ସି, ଏସପି ତାକୁ ତଦନ୍ତ କଲେ, ତଦନ୍ତ କରିକିରି ଯିଏ ଦୋଷୀ ତା ଭିତରୁ 9 ଜଣଙ୍କୁ ଧରିଲେ ସିଏ। ଆମେ ଆଶ୍ଚର୍ଯ୍ୟ କଣ ପାଇଁ ଭୟଭୀତ ହୋଇ ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ ଅତି ଅତି ବ୍ୟଗ୍ରତାର ସହ ଆଜି ଆସିକିରି ତାକୁ ରାଜନୀତି କରିବା ପାଇଁ ପଚେଇ ନାହିଁ। ଏତେ ଦିନ ଯେ ଚୁପ୍ କଣ ପାଇଁ ବସିଥିଲେ?